ଦେଶରେ ବନ୍ଦ ହୋଇଯିବ ଏଟିଏମ୍, ଆଉ ମିଳିବନି କ୍ୟାଶ୍। ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟରେ ଏଟିଏମ୍ ସେବା ବିପର୍ଯ୍ୟସ୍ତ ନେଇ ସୂଚନା ଆସିଛି। ଯେତେବେଳେ ବି ନଗଦ କ୍ୟାସ୍ର ଆବଶ୍ୟକତା ପଡ଼ି ଆମେ ଏଟିଏମ୍ ଯାଇ ତୁରନ୍ତ ବ୍ୟବହାର କରିଥାଉ। କିନ୍ତୁ ଏବେ ସମସ୍ୟା ଯାହା ଆସୁଛି, ଲୋକଙ୍କୁ ପୂର୍ବ ଭଳି ଆଉ କ୍ୟାସ୍ ମିଳିପାରୁନାହିଁ। ଦେଶର ଏଟିଏମ୍ ଗୁଡ଼ିକ ଏବେ ନଗଦ ସଙ୍କଟ ଦେଇ ଗତି କରୁଛି। କନଫେଡେରେସନ୍ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି ଏହି ସୂଚନା ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଆଇବିଏକୁ ଦେଇଛି। ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟରେ ହୋଇଥିବା ଖୁଲାସା ଅନୁଯାୟୀ, ଆଗାମୀ ସମୟରେ ଦେଶ ମଧ୍ୟରେ ଏଟିଏମ୍ ସେବା ବିପର୍ଯ୍ୟସ୍ତ ହୋଇପାରେ। ଏହି ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଦେଶ ସାରା ଏଟିଏମ୍ ଗୁଡ଼ିକରେ କ୍ୟାସ୍ ଅଭାବ ଦେଖିବାକୁ ମିଳିଥିଲା। ବୋଧହୁଏ ଏହି କାରଣରୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ କାରବାର ମଧ୍ୟ ହ୍ରାସ ପାଇଛି। ଏଟିଏମ୍ ଅପରେଟର୍ସଙ୍କ ସଂସ୍ଥା ସିଏଟିଏମ୍ଆଇର ରିପୋର୍ଟ ଅନୁଯାୟୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ବ୍ୟାଙ୍କ ଏବଂ କରେନ୍ସି ଚେଷ୍ଟଗୁଡ଼ିକରେ ଏଟିଏମ୍ରେ ଭରିବା ପାଇଁ ପର୍ଯ୍ୟାପ୍ତ କ୍ୟାସ୍ ମିଳିପାରିନାହିଁ। ମାର୍ଚ୍ଚ ମାସରେ ଏଟିଏମ୍ ପାଇଁ 94,000 କୋଟି ଟଙ୍କା କ୍ୟାସ୍ ଆବଶ୍ୟକତା ଥିଲା, ମାତ୍ର 61,000 କୋଟି ମିଳିପାରିଥିଲା। ସେହିପରି ଏପ୍ରିଲ ମାସରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ମାତ୍ର 54,000 କୋଟି ଟଙ୍କା ଉପଲବ୍ଧ କରାଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ ଦେଶ ସାରା ଏଟିଏମ୍ ଗୁଡ଼ିକ ନଗଦ ଟଙ୍କା ଅଭାବର ସାମ୍ନା କରୁଛନ୍ତି। ଅନ୍ୟପଟେ ବ୍ୟାଙ୍କ ଯେବେଠାରୁ ଫ୍ରି ଲିମିଟ୍ ପରେ ଗ୍ରାହକଙ୍କ ପାଇଁ ପ୍ରତି ଟ୍ରାଞ୍ଜାକ୍ସନ୍ ଚାର୍ଜ ବଢ଼ାଇ 23 ଟଙ୍କା କରିଦେଇଛି, ସେବେଠାରୁ ଲୋକମାନେ ଡିଜିଟାଲ ପେମେଣ୍ଟ ମାଧ୍ୟମ ଅଧିକ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଏଟିଏମ୍ରୁ ହେଉଥିବା କାରବାର ସଂଖ୍ୟାରେ ପ୍ରାୟ 10.4% ହ୍ରାସ ଘଟିଛି। ଏହି ସଙ୍କଟକୁ ଏଡ଼ାଇବା ଏବଂ ଏଟିଏମ୍ ସେବା ସମ୍ପୂର୍ଣ୍ଣ ବନ୍ଦ ହେବାରୁ ରକ୍ଷା କରିବା ପାଇଁ ସିଏଟିଏମ୍ଆଇ ବ୍ୟାଙ୍କ ଏବଂ ରିଜର୍ଭ ବ୍ୟାଙ୍କ କରେନ୍ସି ମ୍ୟାନେଜମେଣ୍ଟ ବିଭାଗକୁ ଏହି ମାମଲାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଏବଂ କ୍ୟାସ୍ ଫ୍ଲୋ ବଢ଼ାଇବାକୁ ଅନୁରୋଧ କରିଛି। Bureau report, UBC news.